ବ୍ରେକ୍ର ସ୍ୱାଗତ। ଶହୀଦନଗର ଥାନାରେ ପୋଲିସକୁ ମାଡ଼ ଘଟଣାର ଏକ୍ସକ୍ଲୁସିଭ୍ ଭିଜୁଆଲର ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଦେଖନ୍ତୁ କିଭଳି ଅସାମାଜିକ ଯୁବକମାନେ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଗତକାଲି ରାତିରେ ପୋଲିସ ହେଫାଜତରେ ଥିବା ଅଭିଯୁକ୍ତଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପୋଲିସ ସେମାନଙ୍କୁ ବାରଣ କରିବାରୁ ସେମାନେ ପୋଲିସକୁ ମଧ୍ୟ ଛାଡ଼ିନଥିଲେ। ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି। କଳାହାଣ୍ଡି ଆମପାଣି ଘାଟିରେ ଜଳିଗଲା ଭ୍ୟାନ୍। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀମାନେ। ଶିବରାତ୍ରି ପାଇଁ କୋକସରାରୁ ଏକ ପରିବାର ମହାପ୍ରଭୁଙ୍କ ଦର୍ଶନ ଲାଗି ପାପଡ଼ାହାଣ୍ଡି ଶୈବପୀଠକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଭ୍ୟାନ୍ଟି ଘାଟିରେ ଉଠୁଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ସେଥିରେ ନିଆଁ ଲାଗିଯାଇଥିଲା। ସୌଭାଗ୍ୟବଶତଃ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୋକସରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆମପାଣି ପୋଲିସ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କରଗୋଳା ପଞ୍ଚାୟତ ଆମ୍ବତଇଲା ବିଲରେ ଆଜି ଜଣେ ମହିଳାଙ୍କ ମୃତଦେହ ଠାବ କରାଯାଇଛି। ତେବେ କେହି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ବିଲ ମଝିରେ ଫିଙ୍ଗି ଦେଇଥିବା ମଧ୍ୟ ଅନୁମାନ କରାଯାଉଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତା 26ରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଆଦିଶକ୍ତି ମା ତାରାତାରିଣୀଙ୍କ ଚୈତ୍ର ମେଳା। ଦୀର୍ଘ ଏକ ମାସ ଧରି ମାଙ୍କୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଏହି ମେଳା ଶେଷ ହେବ ସେ ନେଇ ଜିଲ୍ଲା ପ୍ରଶାସନ, ମନ୍ଦିର ପରିଚାଳନା କମିଟି ଏବଂ ଟ୍ରଷ୍ଟି ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ଯେପରି କୌଣସି ତ୍ରୁଟି ରହିବ ନାହିଁ ତାହା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପାନୀୟ ଜଳ ବ୍ୟବସ୍ଥା, ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ନେଇ ନିଷ୍ପତ୍ତି ମଧ୍ୟ ହୋଇଛି। ପ୍ରାୟ 3 ଲକ୍ଷ ଲୋକ ଏହି ଯାତ୍ରାରେ ସମାଗମ ହେବାର ସମ୍ଭାବନା ରହିଛି।
ଟ୍ରାଫିକ୍, ପାର୍କିଂ, ସାନିଟେସନ୍ और entire law order issue, communication, drinking water, ତ ୟାକୁ ନେଇକି जो ଏକ୍ଜିକ୍ୟୁଟିଭ ଏଜେନ୍ସି ଅଛନ୍ତି ଆମର, ତାଙ୍କୁ ନେଇକି ପାର୍ଟିସିପେସନ୍ और ଆଲୋଚନା ଆଜି ଏଠି ହେଇଥିଲା। ତ ଆମେ ପୁରା ତାକୁ properly और with discipline how to conduct that Chaitra Mela, ତା ଉପରେ ଆଜି ଡିସ୍କସନ୍ ହେଇଗଲା।
ପ୍ରସ୍ତୁତି ଦେଖନ୍ତୁ ତ ଅଲରାଉଣ୍ଡ ଡେଭଲପମେଣ୍ଟ କାମ ଚାଲିଛି, ଏଣୁ ଉପରେ ତଳେ ଛାମୁଣ୍ଡିଆ ବିସ୍ତୃତ ଭାବରେ କରିବାକୁ ହେବ। ପାନୀୟ ଜଳ ବ୍ୟବସ୍ଥା ଏସବୁ ପାଇଁ ତ ଆଜି ମୁଖ୍ୟତଃ ଆଲୋଚନା ହେଇଛି। ପ୍ରତିବର୍ଷ ଯେଉଁଭଳି ଭାବରେ ହେଉଛି, ଏ ବର୍ଷ ଆଉ ଟିକେ ଅଧିକ ଆମକୁ କାମ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ପ୍ରାୟ ସେ ଟାଟା ଆଉ ଗଲେ ପୋର୍ଟ ଏମାନେ ସବୁ ଟିକେ ସହଯୋଗ କରୁଛନ୍ତି।
ବିଶେଷ କରି ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ଆସିଥିଲେ। ସେମାନେ ବିଭିନ୍ନ ଡ୍ରିଙ୍କିଂ ୱାଟର, ପିଇବା ପାଣିର, ରାସ୍ତାଘାଟ, ଗମନାଗମନର, ଇଲେକ୍ଟ୍ରିସିଟିର ଯେମିତି ଅନଇଣ୍ଟରପ୍ଟେଡ଼ ଇଲେକ୍ଟ୍ରିକ୍ କନେକ୍ସନ୍ ରହିବ, ବିଦ୍ୟୁତର ମାନେ ଯେମିତି ବ୍ୟାଘାତ ନ ଘଟିବ ସେଥିପ୍ରତି ସମ୍ଭବ ଦୃଷ୍ଟି ଦିଆଯାଇଛି। ନଦୀରେ କେମିତି ଲୋକମାନେ ଗାଧୋଇଲା ବେଳେ ତାଙ୍କର କିଛି ଅସୁବିଧା ନ ହୁଏ।
ପବିତ୍ର ଜାଗର, ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ, ଗାଁଠୁ ସହର ଶିବ ପଞ୍ଚାକ୍ଷର ମନ୍ତ୍ର ଗୁଞ୍ଜରିତ ହେଉଛି ପରିବେଶ। ସବୁଠି ଆଧ୍ୟାତ୍ମିକ ପରିବେଶ। ଦେବଦେବ ମହାଦେବଙ୍କ ଆରାଧନାରେ ନିମଗ୍ନ ଭକ୍ତ। ଆଜି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ମହାଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ରର ଅଧିପତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଲାଗିଛି ଗହଳି ଚହଳି। ଭୋର 3ଟାରୁ ମନ୍ଦିର ଦ୍ୱାର ଖୋଲିବା ପରେ ମଙ୍ଗଳ ଆଳତୀ ଅବକାଶ ନୀତି କରାଯାଇଛି। 3:30ରୁ ଚାଲିଛି ସାହାଣ ମେଲା ଦର୍ଶନ। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତି 10ଟାରେ ଉଠିବ ଶ୍ରୀଲିଙ୍ଗରାଜଙ୍କ ମହାଦୀପ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜଧାନୀର ସମସ୍ତ ଶୈବପୀଠ। କଳିଙ୍ଗ ବିହାର ସ୍ଥିତ ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ମାନସିକ ପୂରଣ ପାଇଁ ମହାଦେବଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ। ଏଠାରେ ରାତି 10ଟା 15ରେ ମହାଦୀପ ଉଠିବ।
ସନ୍ଧ୍ୟାରେ ଭଜନ ସମାରୋହର ମଧ୍ୟ କାର୍ଯ୍ୟକ୍ରମ ଥିବାବେଳେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ହୁମା ବକ୍ର ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଜାଗର ଯାତ୍ରା। ବାବା ବିମଳେଶ୍ୱରଙ୍କ ଦର୍ଶନ ପାଇଁ ସକାଳୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଭକ୍ତମାନେ ଦୀପଦାନ କରି ପରିବାରର ମଙ୍ଗଳ କାମନା କରୁଛନ୍ତି। ଏଠାରେ ସାରା ରାତି ଉଜାଗର ରହି ଦୀପ ଜାଳିବେ ଶ୍ରଦ୍ଧାଳୁ। ଏଥିପାଇଁ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଧ୍ୟରାତ୍ରିରେ ଉଠିବ ମହାଦୀପ। ଓଡ଼ିଶାର ଅନ୍ୟତମ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଜାଗର ଯାତ୍ରା। ବାବାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 4 ଘଟିକାରୁ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ ପରେ କନିକା ରାଜାଙ୍କ ତରଫରୁ ପହିଲି ଘର୍ଷଣ ଭୋଗ ଲାଗି କରାଯାଇଛି। ପରେ 5ଟା 15ରେ ପାଳିଆଙ୍କ ଦ୍ୱାରା ପହିଲି ଭୋଗ ଲାଗି ହୋଇଥିଲା। ସକାଳ 5ଟା 45 ମିନିଟ୍ରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଶିବରାତ୍ରି ପାଇଁ କଟକ ସହରର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। କଟକ ସହରଠାରୁ ମାତ୍ର 12 କିଲୋମିଟର ଦୂର ବହୁ ପୁରାତନ ଶୈବପୀଠ ପରମହଂସ ଶିବ ମନ୍ଦିରରେ ଲାଗିଛି ଗହଳି। କଟକ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଅନ୍ୟ ଅଞ୍ଚଳର ଶହ ଶହ ଭକ୍ତ ଏବଂ ମାନସିକଧାରୀ ପରମହଂସରେ ସକାଳୁ ସକାଳୁ ପହଞ୍ଚି ନୀଳକଣ୍ଠଙ୍କ ଦର୍ଶନ କରିଛନ୍ତି। ପରମହଂସର ଏହି ଆରାଧ୍ୟ ଠାକୁରଙ୍କ ନିକଟରେ ଲୋକମାନେ ମାନସିକ ରଖିବା ପରେ ଆଜିର ଦିନରେ ମନ୍ଦିରକୁ ବାବାଙ୍କ ଦର୍ଶନ କରିବା ସହିତ ଆସି ଦୀପ ଜାଳିବା ସହିତ ମାନସିକ ବାନା ମଧ୍ୟ ଦାନ କରୁଥିବାର ଲକ୍ଷ୍ୟ କରାଯାଇଛି। ଏହିସବୁ ପତାକାକୁ ପରମହଂସ ମନ୍ଦିରରେ ଦିନ ତମାମ ଛୋଟ ବଡ଼ ବହୁ ବାନା ଧରି ପୂଜକ ମନ୍ଦିର ଚୂଡ଼ାରେ ଲଗାଉଥିବା ଏବଂ ଏହା ଭିଡ଼ୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଜାଗର ଅବସରରେ ପରମହଂସ ପୀଠରେ 3 ଦିନ ଧରି ମେଳାର ଆୟୋଜନ କରାଯାଇଛି।
ସେ ଭକ୍ତମାନଙ୍କୁ ଦେଖି ଖୁବ୍ ଆନନ୍ଦିତ। ଆଜି ଜାଗର ଉଜାଗର ହୋଇ ମହାଦୀପ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି।
ପ୍ରଭୁଙ୍କ ପୀଠ, ଏଇ ପୀଠ ଭିତରେ ବହୁତ ମାହାତ୍ମ୍ୟ ଅଛି। କାହିଁକିନା ଏଠି ତ ଦୂର ଦୂରରୁ ଆପଣ ଜାଣିଥିବେ, ପ୍ରତ୍ୟେକ ଜାଗାରୁ ଦୂର ଦୂର ଆସନ୍ତି। ଏଠି ମାନସିକ ମନ ଯାହା ମାନସିକ କରନ୍ତି ଲୋକ ଆସନ୍ତି, ଯାହା ମନସ୍କାମନା ପୂରଣ ହେବ ସବୁ ଯାହା ପୂରଣ ବି ହୁଏ।
3 ଦିନ ବ୍ୟାପୀ ଏହି ମହା ଶିବରାତ୍ରି ହେବ, ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏଠାରୁ ଲକ୍ଷାଧିକ ସଂଖ୍ୟାରେ ଲୋକ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଏଠାରେ ଲୋକ ଆସିଥାନ୍ତି।
ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ମହାଶିବରାତ୍ରି ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଭୋରରୁ ପହୁଡ଼ ଖୋଲାଯାଇ ସକାଳ ଧୂପ ପରେ ଦେବଦେବ ମହାଦେବଙ୍କ ଦର୍ଶନ କରିଥିଲେ ଭକ୍ତ। କେତକୀ ଫୁଲ, ଗୟସ ଫୁଲ, ଦୁଦୁରା ଫୁଲରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ରାତି 1ଟାରେ ଧବଳେଶ୍ୱରଙ୍କ ନିକଟରେ ମହାଦୀପ ଉଠିବ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଓ ଝୁଲା ପୋଲରେ ସିସିଟିଭି ଲଗାଯାଇଛି।
ଆଜି ହେଉଛି ମହାଶିବରାତ୍ରି। ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠ। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ପୀଠରେ ଉଠିବ ମହାଦୀପ, ଯାହାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଏହି ଧବଳେଶ୍ୱର ପୀଠ। ତେବେ କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, ଆମ ସହ ଅଛନ୍ତି ବାବା ଧବଳେଶ୍ୱରଙ୍କର ପୂଜକ ଅମୂଲ୍ୟ ନନା, ତାଙ୍କ ସହିତ ଆଲୋଚନା କରିବା।
ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ହେଉଛି ମହାଜାଗର ପର୍ବ। ତେଣୁ ମହାଶିବରାତ୍ରିରେ ଏଠି ହଜାର ହଜାର ଭକ୍ତମାନେ ରାତ୍ର 4ଟାରୁ ବାବାଙ୍କର ଦର୍ଶନ କରିବା ପାଇଁ ଲାଇନରେ ଅଛନ୍ତି। ତେଣୁ ଭୋଗ ମଣ୍ଡପରେ ପୂଜକ ସମାଜ ତରଫରୁ ସମସ୍ତ ପ୍ରକାର ରୀତିନୀତି କରାହେଇଛି। ଭକ୍ତମାନଙ୍କର ଭୋଗ ମଣ୍ଡପରେ ଲାଗି କରାହେବ। ମଙ୍ଗଳା ଆଳତୀ, ଖେଚଡ଼ି ଠାରୁ ଅନ୍ନ, ଡାଲମା, କ୍ଷୀରି, ଖଟା, ଗାଧୁଆ ବେଳର ସମସ୍ତ ପ୍ରକାର ଭୋଗ ନୀତିକାନ୍ତି ଏବଂ ଯେକୌଣସି କାର୍ଯ୍ୟକ୍ରମ ଆମର ଏଠି ସବୁ ମାସରେ ଏଇ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାବାଙ୍କ ପାଖରେ ଦୀପ ଉଠେ। କିନ୍ତୁ ଆଜି ହେଉଛି ମହାଦୀପର ପ୍ରୟାସର ଦିନ। ତେଣୁ ଏଇ ମହାଦୀପ ଉଠିବା ପାଇଁ ରାତ୍ର 12ଟା 30 ମିନିଟରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି ଏବଂ ରାତ୍ର 1ଟାରେ ମହାଦୀପ ଉଠିବାର ସମସ୍ତ ପ୍ରକାରର ବ୍ୟବସ୍ଥା ସମାପନ କରାହେଇଛି। ବାବା ଧବଳେଶ୍ୱରଙ୍କ ଇଏ ହେଉଛନ୍ତି ବଳଭଦ୍ର ଠାକୁର। ତେଣୁ ଏଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସହିତ ବାବାଙ୍କର ବିରାଜମାନ ହେଇଛି। ତେଣୁ ହରିହର ତ୍ରୟୋଦଶୀ ଚତୁର୍ଦ୍ଦଶୀ ତିଥି ସମ୍ମିଶ୍ରଣ ଭିତରେ ମହାଦୀପର ଉଠିବାର କାର୍ଯ୍ୟକ୍ରମ ରହିଛି। ସେଇ ମହାଦୀପ ଉଠିବା ସମୟରେ ଏଠି ଗୋଟେ ପ୍ରସିଦ୍ଧ ଭୋଗ ମାଣ୍ଡୁଅ ଭୋଗ ଲାଗି କରାଯାଏ, ଯିଏକି ଅନ୍ୟ ଓଡ଼ିଶାରେ କୌଣସି ଶୈବପୀଠ ବା ଦେବତା ମନ୍ଦିରରେ ଏଭଳି ମହାଦେବଙ୍କ ପାଖରେ ଭୋଗ ଲାଗି କରାହେଉନି। ଏ ହେଉଛି ମହାଦେବଙ୍କର ଅନ୍ୟତମ ଭୋଗ ମାଣ୍ଡୁଅ ଭୋଗ। ଏ ପ୍ରସିଦ୍ଧ ଭୋଗକୁ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ରାତ୍ର ସାରା ଜାଗର ଜାଳି ଅପେକ୍ଷା କରି ରହିଥାନ୍ତି।
ଆଜିର ଏଇ ଆପଣ ପବିତ୍ର ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ଆମର ପୋଲିସ ପ୍ରଶାସନ ତରଫରୁ ଆମେ ଗୁଡ଼ାଏ ଆରେଞ୍ଜମେଣ୍ଟ କରିଛୁ। ସେଥିମଧ୍ୟରେ ଅଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ମନ୍ଦିର ଭିତରେ ଇନର ଆରେଞ୍ଜମେଣ୍ଟ ଏବଂ ଆଉଟର ଆରେଞ୍ଜମେଣ୍ଟ ଏବଂ ଝୁଲାପୋଲର ପ୍ରଥମ ଏଣ୍ଟ୍ରାନ୍ସ ଏବଂ ଏକ୍ଜିଟ୍ ଆରେଞ୍ଜମେଣ୍ଟ। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଗୋଟେ ଦିନ ପାଇଁ କିପରି ଏହି ସେବା ଶୁଶ୍ରୂଷାଟା ତାଙ୍କ ପ୍ରତି ଆମର ସେବା ଅଛି, ତେଣୁକରି ସେଇ ଆଇନ ଶୃଙ୍ଖଳା ଭିତରେ ରହିବାକୁ ଆମେ ତାଙ୍କୁ ଅନୁରୋଧ କରୁଛୁ।
କ'ଣ ରହିଛି ମହାଶିବରାତ୍ରି? କ'ଣ
ଓಂ ନମଃ ଶିବାୟ, ଜୟ ଧବଳେଶ୍ୱର, ସେ ଧବଳେଶ୍ୱରାୟ ନମଃ। ଆଜି ହେଉଛି ପ୍ରଭୁ ଧବଳେଶ୍ୱର ପୀଠରେ ମହା ଜାଗର ଯାତ୍ରା ଅତି ଆଡ଼ମ୍ବର ସହିତ ପାଳିତ ହେଉଛି। ଭକ୍ତଗଣଙ୍କର ବହୁତ ଉତ୍ସାହ ଓ ଆନନ୍ଦ ଦେଖି ବହୁତ ଖୁସି ଲାଗୁଛି ଏବଂ ଇଏ ହେଉଛି ଶୈବ ଶାକ୍ତ ଧର୍ମର ଏକ ପବିତ୍ର ଦିବସ। ମହାଦୀପ ପର୍ଯ୍ୟନ୍ତ ଆଜି ସମସ୍ତ ଭକ୍ତମାନେ ଦିନସାରା ଶିବଙ୍କୁ ଠାକୁରଙ୍କୁ ଆଜି ଧାରଣା ଦେଇ ତାଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ବ୍ରତ ଶେଷ କରିଥାନ୍ତି। ତେଣୁ ବହୁତ ଖୁସି ଲାଗୁଛି ଯେ ଧବଳେଶ୍ୱର ପୀଠରେ ବହୁତ ଶାନ୍ତି ଓ ଶୃଙ୍ଖଳାର ସହିତ ପର୍ବ ପାଳନ ହେଉଛି।
ଜାଗରର ସବୁ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି ଜାଗର। ଆଉ ଜାଗର ମହାଦେବଙ୍କର ବହୁତ ପ୍ରତ୍ୟକ୍ଷ ଇଏ। ମହାଦେବ ଏଠି ସନ୍ତୁଷ୍ଟ ହେଲେ ମନସ୍କାମନା ପୂର୍ଣ୍ଣ ହୁଏ, ସେଥିପାଇଁ ଜାଗର ଉପବାସ କରନ୍ତି, ଜାଗର ଜାଳିକି ବସନ୍ତି।
ଆପଣ କେତେ ବର୍ଷ ଧରିକି କରୁଛନ୍ତି?
ମୁଁ 5 ବର୍ଷ ହେବ ଜାଗର ଯାତ୍ରା କରୁଛି।
ଆପଣ ମନସ୍କାମନା ପୂର୍ଣ୍ଣ?
ମନସ୍କାମନା ଗୋଟେ ଶାନ୍ତି, ଗୋଟେ ମନର ଶାନ୍ତି ଗୋଟେ। ଆଉ।
ବାବା ଧବଳେଶ୍ୱରଙ୍କର ବହୁତ ମହାତ୍ମା ଅଛି। ଆଉ ଆଜି ଜାଗରରେ ଆମେ ଉପବାସ କରୁଛୁ। ଆଉ
ମାନସିକ ପାଇଁ ନା କ'ଣ?
ମାନସିକ ପାଇଁ।
ମାନସିକ ପାଇଁ କ'ଣ ପୂରଣ ହୋଇଛି? ମାନସିକ?
ହଁ, ମାନସିକ ପୂରଣ ହେଇଛି ମୋର।
ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କର ମହାଦୀପ ଲାଗି ହେବ। ତେଣୁ ଏଠି ବର୍ତ୍ତମାନ ପ୍ରଶାସନ, ପୋଲିସ ପ୍ରଶାସନ, ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଟକ ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।